ମୋ ଜୀବନରେ ସାମିଲ ହେଲୁ ତୁ।
ମୋ ଇଚ୍ଛା, ମୋ ସ୍ୱପ୍ନ, ମୋ ରାତି, ମୋ ଦିନ କବ୍ଜା କଲୁ ତୁ।
ଏ ପାଦ ଚାଲୁ କି ନ ଚାଲୁ,
ନିଶ୍ୱାସ ଚାଲୁଥିବା ଯାଏ,
ତୋ ଛାଇ ହେଇ ରହିଛି,
ରହିଥିବି ମୁଁ।
କଥା ଦେଲି, କଥା ଦେଲି ମୁଁ
ତୋ ପାଇଁ ମୁଁ,
ମୋ ପାଇଁ ତୁ,
ତୋ ପାଇଁ ମୁଁ,
ମୋ ପାଇଁ ତୁ।
ତତେ ମୁଁ ସ୍ୱାଗତ କରୁଛି ମିସେସ୍ ଜ୍ୟୋତି ରୁଦ୍ର ପ୍ରକାଶ ଚୌଧୁରୀ। ଆଜିଠୁ ଏ ରୁଦ୍ରର ଦୁନିଆ ତୋର ହେଇଗଲା। ମୁଁ ଏ ଘରର କଥା କହିପାରିବିନି, କିନ୍ତୁ ମୋର ଏ ରୁମ୍ର ମାଲିକାଣୀ ହେଉଛୁ ତୁ।
ହଁ, ସାକ୍ଷୀ ଶଙ୍ଖା, ସାକ୍ଷୀ ସିନ୍ଦୁର, ଜିଇଥିବା
ଜ୍ୟୋତି, ଏବେ ତ ତୁ ସେଇ କଥାଟା କହିଦେ ନା ପ୍ଲିଜ୍।
ସାକ୍ଷୀ ସିନ୍ଦୁର ଚେଇଁଥିବା ଯାଏ ମୁଁ
ଖାଲି ଏ ରୁମ୍ରେ ନୁହଁ, ମୁଁ ତ ଗୋଟେ ଅଲଗା ଜାଗାରେ ରହିବା ପାଇଁ ଚାହେଁ, ସେଇଠି ଘର କରିବା ପାଇଁ ଚାହେଁ।
କୋଉଠି?
ତମ ଏ ମନରେ, ତମ ହୃଦୟର ବହୁତ ପାଖରେ।
ଠିକ୍ ଅଛି, ମୁଁ ତତେ ସେ ଅଧିକାର ଦେଲି।
ତୋ ପାଇଁ
ମୋ ପାଇଁ ତୁ,
ତୋ ପାଇଁ ମୁଁ,
ମୋ ପାଇଁ ତୁ।
ରୁଦ୍ର, ଏସବୁ କଣ ଚାଲିଛି? ଏସବୁ କଣ ଚାଲିଛି ଏଠି? ତୋର ଏତେ ସାହସ, ତୁ ମୋର ଆଉ ରୁଦ୍ରଙ୍କ ରୁମକୁ ଆସିକି ରୁଦ୍ର ସାଙ୍ଗରେ?
ଇତି,
ତତେ ଏଇ ରୁମକୁ ଆସିବା ପାଇଁ ପରମିଶନ କିଏ ଦେଲା? ଚଲ, ବାହାର ଏଠୁ, ବାହାର ଏଠୁ।
ଜ୍ୟୋତି କୁଆଡ଼େ ବି ଯିବନି।
ସିଏ ଏଇଠି ରହିବ।
କିନ୍ତୁ ରୁଦ୍ର,
ଇତି, ମୁଁ ତମକୁ କେବେ ବି କୌଣସି ଅଧିକାର ଦେଇନି, ତେଣୁ ଜ୍ୟୋତିକୁ ଏଇ ରୁମ୍ରୁ ବାହାର ଯିବା ପାଇଁ ତମେ କେବେ ବି କହିପାରିବନି। ଇତି, ଏ ରୁମ୍ ମୋର, ତେଣୁ ଏ ରୁମ୍ରେ କିଏ ରହିବ ନ ରହିବ ସେଇଟା ମୋର ଇଚ୍ଛା। ହଁ, ତମକୁ ମୁଁ ଯୋଉ ଅଧିକାର ଦେଇନି ସେ ଅଧିକାର ମୁଁ ଜ୍ୟୋତିକି ଦେଇଛି, ମୋ ସ୍ତ୍ରୀ ହବାର ଅଧିକାର। ମୋ ଜୀବନରେ, ମୋ ରୁମ୍ରେ, ମୋ ଜୀବନ ସାଥୀ ଭାବରେ ସବୁକିଛି ସମାନ ସମାନ ହକ୍ ପାଇବାର ଅଧିକାର। ଏ ରୁମ୍ରେ ଯେତିକି ଅଧିକାର ମୋର ଅଛି ସେତିକି ଅଧିକାର ଜ୍ୟୋତିର ବି ଅଛି।
ଆଉ ମୁଁ କୁଆଡ଼େ ଯିବି ରୁଦ୍ର?
ଆରେ, ମୋ ଫୋନରେ ତ କଲ୍ ଆସିନି, ହେଲେ ରିଙ୍ଗଟୋନ୍ ସାଉଣ୍ଡ? ସେ ଆଲମିରା ଭିତରୁ ସାଉଣ୍ଡ ଆସୁଛି। ଆରେ, ଇଏ ତ ଗୋଟେ ନୂଆ ଫୋନ୍, ହେଲେ କାହାର? ଆଉ ମୋ ଆଲମିରାରେ କିଏ ରଖିଲା? ହ୍ୟାଲୋ, କିଏ?
ପୂଜା, ମାଇ ଲଭ୍।
ଜୀବନ, ତମେ?
ହଁ ସ୍ୱିଟହାର୍ଟ, ମୁଁ ତମ ଜୀବନ। ଆଚ୍ଛା ପୂଜା, ତୁମ ଆଖପାଖରେ କେହି ନାହାନ୍ତି ତ?
ଟିକେ ରୁହ। ହଁ ଜୀବନ, ଡୋରଟା ଖୋଲା ଥିଲା, ବନ୍ଦ କରିଦେଲି। କୁହ ଏବେ। ଆଚ୍ଛା ଜୀବନ, ତୁମେ ଏ ଫୋନ୍ ମୋ ଆଲମିରା ଭିତରେ ରଖିଥିଲ?
ହଁ। ଏଇ ଫୋନରେ କେବଳ ତମେ ଆଉ ମୁଁ କଥା ହେବା ପୂଜା, ଏହା ବିଷୟରେ କେହି ବି କିଛି ଜାଣିପାରିବେନି, ନା ଜ୍ୟୋତି ଦିର ଡର ନା ଅନ୍ୟ କାହାର। ମୁଁ ତମ ଫୋନକୁ କଲ୍ କଲେ ସିନେ କଲ୍ ଲିଷ୍ଟ ଚେକ୍ କରିବେ ଆଉ ଆମେ ଧରା ପଡ଼ିଯିବା। ଏଇ ଫୋନଟା ତମେ ଲୁଚେଇକି ରଖିବ ଆଉ ସୁବିଧା ଦେଖି ମୋତେ କଲ୍ କରିବ।
ଠିକ୍ ଅଛି ଜୀବନ, ମୋତେ ତଥାପି ଡର ଲାଗୁଛି। ଆଜି ତ ଆମେ ଧରା ପଡୁ ପଡୁ ବଞ୍ଚିଥିଲେ।
ଓହୋ ସ୍ୱିଟ୍ ହାର୍ଟ, ଦେଖ ସ୍ୱିଟ୍ ହାର୍ଟ, ଲୁଚି ଲୁଚି ଭଲ ପାଇବାରେ ବହୁତ ମଜା ଥାଏ। ଆଉ ଭଲ ଯେତେବେଳେ ପାଇଛେ ଟିକେ ତ ରିସ୍କ ନେବାକୁ ପଡ଼ିବ ନା। ତମେ ଜମା ବି ଡରନି, ମୁଁ ଆଜି ଯେମିତି ମ୍ୟାନେଜ କଲି ସେମିତି ସବୁଥର ମ୍ୟାନେଜ କରିଦେବି। ତମେ ମୋ ଉପରେ ବିଶ୍ୱାସ ରଖ। Good night sweet heart. ତମେ ବି ଦିଅ, ଆଉ ଜମା ବି ଡେରି କରନି। ଗୋଟେ sweet sweet good night kiss ଦିଅ ଆଉ ତମେ ଆରାମସେ ଶୋଇଯାଅ।
Good night.
ରଖୁଛି, ବାଏ।
ବାଏ।
ପୂଜା, ଏଇ ଫୋନଟା ମୋର ତମ ପାଇଁ ଗୋଟେ ଇନଭେଷ୍ଟମେଣ୍ଟ। ସମୟ ଆସିବ, ସୁଧ ମୂଳ ସହିତ ସବୁ ଆଦାୟ କର।
କଣ ପାଇଁ ତମେ ମୋ ଘରକୁ ଆସିଛ? କଣ ପାଇଁ ତମେ ଏଇ ଘରେ ରହୁଛ? କଣ ହକ୍ ଅଛି ତମର ଏଇ ଘରେ? କୁହ ମତେ, କୁହ।
ରୁଦ୍ର, ମୁଁ ତମ ସ୍ତ୍ରୀ, ତମ ସ୍ତ୍ରୀ ହିସାବରେ ରହିଛି ଏ ଘରେ।
ନା, ମୁଁ ତମକୁ ସ୍ତ୍ରୀ ବୋଲି ଗ୍ରହଣ କରେନି ନା ଆମର ବାହାଘର ବିଧି ମୁତାବକ ହେଇଛି।
ଆମ ବାହାଘର ହେଇଛି ରୁଦ୍ର।
ଖାଲି ଛଅ ଫେରା ହେଇଛି, ଯାହାକୁ ବାହାଘର ବୋଲି ମୁଁ କେବେ ବି ମାନିନି। ଆଉ ତମେ ବି ଏ ଭୁଲ କଥାକୁ ନିଜ ମୁଣ୍ଡରୁ ବାହାର କରିଦିଅ କି ମୁଁ ତମ ସ୍ୱାମୀ, ଆଉ ଚୁପଚାପ ଏ ଘରୁ ଚାଲିଯାଅ।
ନା, ସେମିତି ହେଇପାରିବନି, ହେଇପାରିବନି।
ଜଣେ ପୁରୁଷର କେବଳ ଜଣେ ହିଁ ସ୍ତ୍ରୀ ରହିପାରିବ। କାୟା ମନ ବାକ୍ୟରେ କେବଳ ଜଣକୁ ହିଁ ସ୍ତ୍ରୀ ବୋଲି ମାନି ହବ। ଆଉ ସେଇ ଜାଗା ମୁଁ ଜ୍ୟୋତିକି ଦେଇସାରିଛି।
ରୁଦ୍ର, ରୁଦ୍ର, ଏ କଣ ହଉଛି? ରୁଦ୍ର, ରୁଦ୍ର, ତମେ ଇଏ କଣ କରୁଛ? ଛାଡ଼ ଏସବୁ। ରୁଦ୍ର, ମୁଁ କୁଆଡ଼େ ବି ଯିବିନି। ରୁଦ୍ର, ଛାଡ଼ ଏସବୁ। ରୁଦ୍ର, ରୁଦ୍ର, ଏସବୁ କଣ କରୁଛ? ମୁଁ ତମକୁ ମନା କଲି ନା ମୁଁ କୁଆଡ଼େ ବି ଯିବିନି। ରୁଦ୍ର, କଣ କରୁଛ ଏସବୁ? ଛାଡ଼ ଏସବୁ, ଛାଡ଼ ରୁଦ୍ର।
ଏମିତି କରିପାରିବନି ରୁଦ୍ର, ମୁଁ ତମକୁ କହୁଛି ନା, ତମେ ଏମିତି କରିପାରିବନି। ଆଉ ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି କି ତମେ ମତେ ବାହାର କରିପାରିବନି। ଦେଖ, ତମେ ଯଦି ଏମିତି କରିବ ତାହେଲେ ମୁଁ ଏବେ ସମସ୍ତଙ୍କୁ ଡାକିବି।
ଡାକିବ? ଡାକୁନ, ଡାକ।
ଡାଡି, ପିଇସୀମା, ଶାଶୁମା, ଦେଖନ୍ତୁ ରୁଦ୍ର ମୋ ସାଙ୍ଗରେ କଣ କରୁଛନ୍ତି। ଡାଡି, ପିଇସୀମା।
କଣ ହେଲା ରୁଦ୍ର? କଣ ହଉଛି ସେଠି? ଡାଡ, ମୋର ଆପଣଙ୍କୁ କିଛି କଥା କହିବାର ଅଛି। କହ, ତୁ କଣ କହିବାକୁ ଚାହୁଁଥିଲୁ?
ଡାଡ, ମୁଁ ବୁଝିପାରୁନି ଏସବୁ କ'ଣ ଚାଲିଛି। କ'ଣ ଚାଲିଛି ମାନେ ବୁଝିପାରିଲିନି। ଯଦି ଜ୍ୟୋତି ମୋ ସ୍ତ୍ରୀ, ତାହେଲେ ଇତି ମୋର କେମିତି ସ୍ତ୍ରୀ ହେଇପାରିବେ? କୁହନ୍ତୁ ଡାଡ, କେମିତି? ଜ୍ୟୋତି ଥାଉ ଥାଉ କ'ଣ ପାଇଁ ଇତିକୁ ମୋ ସ୍ତ୍ରୀ ସଜେଇ ମୋ ଜୀବନରେ ଜୋର କରି ଅଧିକାର ଦିଆଯାଉଛି? କୁହନ୍ତୁ ଆପଣମାନେ, କୁହନ୍ତୁ। ଡାଡ, ମୁଁ ବେଶୀ କିଛି ପାଠ ପଢ଼ିନି, ବେଶୀ କିଛି ଜାଣିନି, କିନ୍ତୁ ଏତିକି ଜାଣିଛି ଧର୍ମ ଅନୁଯାୟୀ ଜଣେ ପୁରୁଷର କେବଳ ଜଣେ ହିଁ ସ୍ତ୍ରୀ ରହିପାରିବେ। ଆଉ ଜ୍ୟୋତିକୁ ମୁଁ ମୋ ସ୍ତ୍ରୀ ବୋଲି ମାନେ। ତାହେଲେ ଇତିଙ୍କ ସହିତ ମୋ ସମ୍ପର୍କ କ'ଣ କୁହନ୍ତୁ ଡାଡ, କୁହନ୍ତୁ ଆପଣମାନେ, ଇତିଙ୍କ ସହିତ ମୋ ସମ୍ପର୍କ କ'ଣ? ଆପଣ କୁହନ୍ତୁ ଡାଡ, କୁହନ୍ତୁ, କୁହନ୍ତୁ ଡାଡ, କୁହନ୍ତୁ। ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ ଡାଡ। ଆପଣ ଜମା ବି ଚୁପ୍ ରୁହନ୍ତୁନି, କୁହନ୍ତୁ। ଆପଣ ମୋ ମା ରାଗିଣୀକୁ ବାହା ହେଇଥିଲେ, ଧର୍ମକୁ ସାକ୍ଷୀ ରଖି ଶଙ୍ଖା ସିନ୍ଦୁର ବି ପିନ୍ଧେଇଥିଲେ, କିନ୍ତୁ ତାକୁ ଘରକୁ ଆଣିପାରିଲେ କି? ସ୍ତ୍ରୀର ମର୍ଯ୍ୟାଦା ଦେଇପାରିଲେ କି? କୁହନ୍ତୁ ଡାଡ, କ'ଣ ପାଇଁ କରିପାରିଲେନି? କୁହନ୍ତୁ ଡାଡ, କୁହନ୍ତୁ, କାହିଁକି ଦେଇପାରିଲେନି? କାହିଁକି ମୋ ମା ତା ସ୍ୱାମୀର ସାନ୍ନିଧ୍ୟ ପାଇବାରୁ ବଞ୍ଚିତ ହେଲା, ଆଉ ମୁଁ ମୋ ବାପା ମାଙ୍କ ଭଲ ପାଇବାରୁ? କୁହନ୍ତୁ ଡାଡ, କାହିଁକି ମୋ ମାକୁ ଆପଣ ନିଜର କଲେନି? କୁହନ୍ତୁ, କୁହନ୍ତୁ ଡାଡ। କାରଣ ହେଲା ଯେ ସମାଜରେ ଦି ଜଣ ସ୍ତ୍ରୀକୁ ନେଇକି ରହିବାର ଅଧିକାର ଆମର ନାହିଁ।
ଏସବୁ ପଛ କଥା, ଏବେ କହିକି ଆଉ ଲାଭ କ'ଣ? ରାଗିଣୀ ଏବେ ନାହିଁ, ଆଉ ତା ଛଡ଼ା ଆମେ ତ ତତେ ପୁଅ ବୋଲି ମାନି ନେଇଛୁ ନା।
ପୁଅ, ଠିକ ଅଛି, ଆପଣ ମୋତେ ପୁଅ ବୋଲି ମାନୁଛନ୍ତି, କିନ୍ତୁ ସେତେବେଳେ ମୋ ମାକୁ ମୋ ଡାଡଙ୍କ ସ୍ତ୍ରୀ ବୋଲି କ'ଣ ପାଇଁ ଗ୍ରହଣ କଲେ କୁହନ୍ତୁ, କ'ଣ ପାଇଁ? ସିଏ ତ ତାର ସବୁ ସୁଖ ଦୁଃଖ ଆଉ ସବୁ ଅଧିକାରରୁ ବଞ୍ଚିତ ହେଲା। ଡାଡ, ଆପଣ ଯେଉଁ ଭୁଲ କରିଥିଲେ ସେ ଭୁଲ ମୁଁ କରିବାକୁ ଚାହୁଁନି। ଜ୍ୟୋତି ମୋ ସ୍ତ୍ରୀ ଡାଡ, ସବୁ ବିଧିବିଧାନ ସହିତ ହୋମନି ଆଗରେ ମନ୍ତ୍ର ପାଠ କରି ମୁଁ ତାକୁ ବାହା ହେଇଛି। ତେଣୁ ଜ୍ୟୋତିକୁ ମୋ ସ୍ତ୍ରୀର ସ୍ଥାନ ଦେବା ପାଇଁ ଚାହେଁ।
ରୁଦ୍ର, ଏ ଭୁଲ ତୁ କରିଛୁ। ଇତିକୁ ଛାଡ଼ି ଅଧା ବାହାଘରରୁ ଚାଲିଯିବା ପାଇଁ ଆମେ ତତେ କହିନଥିଲୁ।
ଠିକ, ଶିବାନୀ ଏକଦମ ଠିକ କଥା କହୁଛି।
ରୁଦ୍ର, ତୁ ତ ଇତି ସାଙ୍ଗରେ ବାହାଘର ଠିକ ହେଲା, ତୁ ଇତିକି ବାହା ହେଇଥାନ୍ତୁ, କ'ଣ ପାଇଁ ତାକୁ ଅଧା ଫେରାରୁ ଛାଡ଼ିକି ଚାଲି ଆସିଲୁ?
ଶୁଣିଲେ, ଶୁଣିଲେ ଆପଣମାନେ? ଦୁନିଆ ସାରା ଜାଣି ସାରିଲେଣି ମୁଁ ତାଙ୍କ ସ୍ତ୍ରୀ। ଆଉ ଏବେ ଯଦି ଇଏ ମନା କରିବେ ତାହେଲେ ମୁଁ କୁଆଡ଼େ ଯିବି? କୁଆଡ଼େ ଯିବି ମୁଁ? ଡାଡ୍, ଶାଶୁମା, ପିଇସିମା, ଆପଣମାନେ ସମସ୍ତେ ମତେ ଏ ଘରେ ରହିବାକୁ ପରମିଶନ ଦେଇଛନ୍ତି ଆଉ ରୁଦ୍ରଙ୍କର ସ୍ତ୍ରୀ ବୋଲି ମାନୁଛନ୍ତି। ହେଲେ ରୁଦ୍ର ସେ କଥାକୁ ମାନୁନାହାନ୍ତି।
ଦେଖ ଭାଇ, ତୋର ଏ ଦି ଜଣଙ୍କୁ ସ୍ତ୍ରୀ ମାନିନେବାରେ ଅସୁବିଧା କ'ଣ?